ତ ଏବେ ଫ୍ରେଶ୍ ହେଇଯାଇଛି, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କ ସହିତ ରୁମ୍ଟା ସେୟାର କରୁଛି, ଭ୍ୟୁଟା କେମିତି ଅଛି ରୁମ୍ର। ଏବେ ତ 7ଟା ପରେ ହେଇଗଲାଣି, ସେଥିପାଇଁ ବାହାରର ଭ୍ୟୁ ଏବେ କିଛି ଦେଖାଯିବନି। ତ ରୁମ୍ଟା ବିଚ୍ ଫେସିଂ ଅଛି ଆକ୍ଚୁଆଲି। ତାପରେ ନେକ୍ସଟରେ ଆମେ ଆଜି ବି ଏବେ ବି ଯିବୁ, ବାହାରି ଯିବୁ ବୁଲିବା ପାଇଁ। ତ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ଆଉ ଭ୍ୟୁଟା ଦେଖିଦିଅନ୍ତୁ ହୋଟେଲ ରୁମ୍ର। ବ୍ୟାକ୍ ୱାଶରୁମ୍। ଏବେ ତ ମୁଁ ଫ୍ରେଶ୍ ହେଇଯାଇଛି। ତେବେ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କୁଆଡ଼େ କୁଆଡ଼େ ଯାଉଛୁ।
నా పాట చూడు, నా పాట చూడు, నాకు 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 నాకు
ତ ଗାଇସ୍, ଆପଣମାନେ ଜାଣିପାରିଥିବେ ଯେ ମୁଁ ଏବେ ଗୋଆ ଆସିଛି। ତ ମୁଁ ଏବେ ବାଗା ବିଚ୍ରେ ଅଛି। ତ ବାଗା ବିଚ୍ର ଭ୍ୟୁଟା ଦେଖି ନିଅନ୍ତୁ। ଆମ ଘର ଯେହେତୁ ପୁରୀ, ତ ବିଚ୍ ଜାଗା ଗୁଡ଼ାକ ଏତେ ବି ଆମକୁ ଏକ୍ସାଇଟମେଣ୍ଟ ଲାଗିବନି। ବଟ୍ ଏଇଠି ବହୁତ ସାରା ଡେକୋରେସନ୍ସ ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଥିଲା ମୋର ଆଜିର ଆଉଟଫିଟ୍। ତ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇ ଜିନିଷଟା ଗୋଆରେ ବହୁତ ଭଲ ଲାଗିଲା ଯେ ଏଇଠି ଦିନ ରାତି ସେମିତି କିଛି ନଥାଏ। ବିଚ୍ରେ ନାଇଟ୍ରେ ବି ତୁମେମାନେ ବହୁତ ଲେଟ୍ ନାଇଟ୍ ଯାଏଁ ଏଇଠି କିଛି ବି ସେଲିବ୍ରେଟ୍ କରିପାରିବ, ଏନ୍ଜୟ କରିପାରିବ ଆରାମସେ। ଆମେ ଏଇଠି ଷ୍ଟାର୍ଟର୍ କିଛି ମଗେଇ ନେଇଥିଲୁ, ତ ସେଇଠି ଖାଇ ନେଉଛୁ। ବହୁତ ଟେଷ୍ଟି ଥିଲା ବି ବହୁତ ତାଙ୍କର ପ୍ରିପାରେସନ୍ ଆଉ ଖାଇବା। ଦେଖିପାରୁଥିବେ ଆପଣମାନେ, ଏଇଠି କେତେ ଲାଇଟ୍ସ ହେଇଛି, କେତେ ବଢ଼ିଆ ଡେକୋରେସନ୍ ହେଇଛି। ତ ଏଇଠି ମାନେ ରାତିରେ ବହୁତ ବଢ଼ିଆ ଲାଗେ ଏଇଠି ବସିବା ପାଇଁକା। ଆଉ ଡ୍ୟାନ୍ସ ଫ୍ୟାନ୍ସ ବି କରୁଥାନ୍ତି ପ୍ରାୟ ପିଲାମାନେ ଏଠି ସବୁ ଯେଉଁମାନେ ଆସିଥାନ୍ତି। ତ ଏ ଭ୍ୟୁଟା ବହୁତ ହି ସୁନ୍ଦର ଲାଗେ। ତ ଆଜି ରାତିର ଏନ୍ଜୟମେଣ୍ଟଟା ଏତିକି ଥିଲା। ଆମେ ପୁଣି ଦେଖା ହେବା କାଲିର ବ୍ଲଗ୍।